ଏଆଇସିସିରେ ବଡ଼ ଅଦଳବଦଳ। ପ୍ରିୟଙ୍କା ଗାନ୍ଧୀଙ୍କ ସ୍ଥାନରେ ଅବିନାଶ ପାଣ୍ଡେ ହେଲେ ୟୁପି ପ୍ରଭାରୀ। ସଚିନ ପାଇଲଟ ଛତିଶଗଡ଼, ରମେଶ ଚେନିଥାଲଙ୍କୁ ମହାରାଷ୍ଟ୍ର ଦାୟିତ୍ୱ। ଚେଲା କୁମାରଙ୍କ ବଦଳରେ ଡକ୍ଟର ଅଜୟ କୁମାର ହେଲେ ଓଡ଼ିଶା ପ୍ରଭାରୀ। ପାଣ୍ଡିଆନ କାମିଆ ଓ ଗୋମାଂସ ବିବାଦରେ ବଢୁଛି ସରକାରଙ୍କ ଅଡୁଆ। ଶ୍ରୀମନ୍ଦିରର ପବିତ୍ରତା ଭାଙ୍ଗିଛନ୍ତି କହି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ସିଏମଙ୍କ କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ଜୟ ଜଗନ୍ନାଥ କହି କଥା ଏଡ଼ାଇ ଗଲେ ପାଣ୍ଡିଆନ। କିଏ 6 ବର୍ଷ ତ କିଏ 3 ବର୍ଷ। କଲେକ୍ଟରଙ୍କଠାରୁ ଏସ୍ପି ପର୍ଯ୍ୟନ୍ତ ନିୟମକୁ ଫୁ କରି ବହୁ ଜିଲ୍ଲାରେ ଗାଦି ମାଡ଼ି ବସିଛନ୍ତି ବାବୁ, ବର୍ଷିଲେ ବିରୋଧୀ। ନିର୍ବାଚନକୁ ଯିବା ପୂର୍ବରୁ ନିର୍ବାଚନ କମିଶନଙ୍କ ଅଫିସର ବଦଳି ଗାଇଡଲାଇନକୁ ନେଇ ଚର୍ଚ୍ଚା। ରାଜ୍ୟରେ କଡ଼ ଲେଉଟାଇଲା କରୋନା। ଜଣେ ପଜିଟିଭ ଚିହ୍ନଟ ପରେ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଏପଟେ ଦେଶରେ ଦିନକରେ 752 ନୂଆ ଆକ୍ରାନ୍ତ, 4 ମୃତ। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବିଜେପିର ମିଶନ 24 ରଣନୀତି। ଦିଲ୍ଲୀ ପଦାଧିକାରୀ ବୈଠକରେ ଓଡ଼ିଶା ସମେତ ସବୁ ରାଜ୍ୟ ମୁଖିଆଙ୍କ କାନରେ ବିଜୟ ମନ୍ତ୍ର ଫୁଙ୍କିଲେ ପ୍ରଧାନମନ୍ତ୍ରୀ ମୋଦି, ଶାହା ଏବଂ ନଡ୍ଡା ମଧ୍ୟ। ବୈଠକ ଶେଷରେ ମନମୋହନଙ୍କ ଦମ୍ଭୋକ୍ତି, 24ରେ ଓଡ଼ିଶାରେ ନିଶ୍ଚୟ ବିଜେପି ସରକାର। ରଣପୁର ବନାଞ୍ଚଳରେ 4 ଦିନ ହେଲା ବୁଲୁଛି ଅସୁସ୍ଥ ହାତୀ। ଆଗ ଗୋଡ଼ରେ ଗୁଳି ବାଜିଥିବା ସ୍ଥାନୀୟ ଲୋକଙ୍କ ସୂଚନା। ଖବର ଦିଆଯିବା ସତ୍ତ୍ୱେ ବନ କର୍ମଚାରୀ ଆସୁନଥିବା ଅଭିଯୋଗ। ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବାକୁ ଦାବି। ଆରବ ସାଗରରେ ମାଙ୍ଗାଲୁରୁ ମୁହାଁ ଅଶୋଧିତ ତୈଳଭର୍ତ୍ତି ମାଲବାହୀ ଜାହାଜ ଉପରେ ଡ୍ରୋନ୍ ହମଲା। ଆକ୍ରମଣ ପରେ ଜାହାଜରେ ଲାଗିଥିବା ନିଆଁ ଆୟତ୍ତ। ଘଟଣାସ୍ଥଳକୁ ଗଲେ ନୌସେନା ଏବଂ କୋଷ୍ଟଗାର୍ଡ। କିଏ ଏବଂ କାହିଁକି କରିଛି ଆକ୍ରମଣ, ଅସ୍ପଷ୍ଟ।